ମହିଳାଙ୍କ ସୁରକ୍ଷା ପାଇଁ ଗୀତ ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚାର ପରିସରକୁ ଆସିଥିବା ଏସ୍ପି ସାରା ଶର୍ମାଙ୍କ ଆଉ ଏକ ପଦକ୍ଷେପ। ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସି ଟିମ୍ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନତା ପାଇଁ ଆଜି ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପୋଲିସ କର୍ମଚାରୀ ସାମିଲ ହୋଇ ପାରଳାଖେମୁଣ୍ଡି ସହର ପରିକ୍ରମା କରିଥିଲେ। ସେପଟେ ଏସ୍ପିଙ୍କ ଏଭଳି ପ୍ରୟାସ ପାଇଁ ସହରବାସୀ ଅଭିନନ୍ଦନ ଜଣାଇଥିଲେ। ଲୋକଙ୍କ ଆଗ୍ରହ ଦେଖି ଏହାର ଯଥେଷ୍ଟ ଆବଶ୍ୟକତା ଥିବା ହୃଦବୋଧ ହୋଇଛି, ଆଉ ଏହା ଆଗାମୀ ଦିନରେ କାମ କରିବା ପାଇଁ ସହାୟକ ହୋଇପାରିବ ବୋଲି ଏସ୍ପି କହିଛନ୍ତି।
ମୁଁ ବହୁତ ତାମାନେ ହୃଦବୋଧ କଲି କି ଏଇଟା ବହୁତ ଦରକାର ଥିଲା ଜିଲ୍ଲା ପାଇଁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଆମକୁ ଆମ ପଛରେ ଠିଆ ହେଇଛନ୍ତି, ଆମକୁ ସପୋର୍ଟ କରିଛନ୍ତି। ଆଉ ମୁଁ ଆଶା କରୁଛି କି ଆଗକୁ ବି ଆମକୁ ଯାହା ବି ଇନସିଡେଣ୍ଟ ହେବ, ଆମକୁ ଖବର ଦେବେ। ଇଦର ଭିକ୍ଟିମ୍ ହଉ ନହେଲେ ଲୋକମାନେ ହଉ, ସମସ୍ତେ ଆମକୁ ଖବର ଦେବେ, ତାକି ଆମେ ତାଙ୍କର ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରିପାରିବୁ ଏବଂ ବହୁତ ଭଲରେ କାମ କରିପାରିବୁ।